ଭୁବନେଶ୍ୱର ସିଭିରମଣ ଇଞ୍ଜିନିୟରିଂ କଲେଜ ଏବଂ Ranjita Institute of Hotel Management ପକ୍ଷରୁ ଅଷ୍ଟମ ବେକଲିସିୟସ 2020 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 21 ହୋଟେଲ ଏବଂ ଶିକ୍ଷାନୁଷ୍ଠାନ ସାମିଲ ହୋଇଥିଲେ। ଦୁଇଦିନିଆ ଏହି ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନେ ବିଭିନ୍ନ ପ୍ରକାରର କେକ୍ ପ୍ରସ୍ତୁତ କରିଥିଲେ। ଏହି ପ୍ରତିଯୋଗିତା ଦୁଇଟି ବିଭାଗରେ ହୋଇଥିଲା, ଗୋଟିଏ ହୋଟେଲମାନଙ୍କୁ ନେଇ ଏବଂ ଅନ୍ୟଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରିବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ଦେଇଥାଏ। ଜାତୀୟ ସ୍ତରର ଏହି ପ୍ରତିଯୋଗିତାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
To have bakery and bakery related products, ଯେଉଁଟାକି ବର୍ଗର, ପିଜା ଆଉ କେକ୍, ବିସ୍କିଟ୍ସ, ଏଇଟା ହେଉଛି କନଫେକ୍ସନାରୀ ପ୍ରଡ଼କ୍ଟସ୍। ତେଣୁ ଏଇଟା ଏତେ ଏଇନେ ହାଇଲାଇଟ୍ ହେଲାଣି। ଆଉ ଏ ସଂସ୍ଥା, ଏଇ ଯେଉଁ Ranjita Institute of Hotel Management ଆଉ ତା ପ୍ରିନ୍ସିପାଲ୍ ଆଣ୍ଡ ତାଙ୍କ ଟିମ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏଇ ଯେଉଁ ପ୍ରୟାସ ସେମାନେ କରୁଛନ୍ତି ନେସନ୍ ୱାଇଡ଼୍, ଏ ଗୋଟେ ଭଲ ମେସେଜ୍ ଯାଉଛି।
Again from Bengal, the flavor of Nolen Gur, which is very popular in Bengal. So it was global warming, which is very, very like a rising concern in this country right now, in the world right now.
Hotel ଡିଭିଜନର ଗୋଟେ ଅଲଗା କମ୍ପିଟିସନ୍ କରାହେଇଛି, ଇନଷ୍ଟିଚ୍ୟୁଟ୍ ଡିଭିଜନରେ ଅଲଗା କମ୍ପିଟିସନ୍ କରାହେଇଛି। ସେମାନେ ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ ବାହାର କରୁଛନ୍ତି। ଇନୋଭେଟିଭ୍ ପ୍ରଡ଼କ୍ଟ କରିକି ସେମାନେ ତାଙ୍କ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ଏଇ ଯେଉଁ କମ୍ପିଟିସନ୍ଟା ହେଉଛି, ଆମେ ସ୍ପେସିଫିକାଲି କେକ୍ ଡେକୋରେସନ୍ ଉପରେ କରିଛୁ।